ନିଜ ଜୀବନକୁ ବାଜିରେ ଲଗାଇଦେଲେ। ସ୍ୱାମୀଙ୍କ ପାଇଁ ନିଜକୁ ବିପଦରେ ପକାଇଲେ। ଯମ ସହ ଲଢ଼ି ସ୍ୱାମୀଙ୍କୁ ବଞ୍ଚାଇଦେଲେ। ଏମିତି କାମ କରି କଳିଯୁଗର ସାବିତ୍ରୀ ସାଜିଲେ। ହଁ ଦର୍ଶକ ବନ୍ଧୁ, ଆମ ପୌରାଣିକ କାହାଣୀରୁ ଆପଣ ସାବିତ୍ରୀ ଓ ସତ୍ୟବାନଙ୍କ ପ୍ରସଙ୍ଗ ନିଶ୍ଚୟ ପଢ଼ିଥିବେ ବା ଶୁଣିଥିବେ। ସତୀ ସାବିତ୍ରୀ କେମିତି ନିଜ ଦୃଢ଼ ସଂକଳ୍ପ ପାଇଁ ସ୍ୱାମୀଙ୍କ ଜୀବନ ଯମଙ୍କ ନିକଟରୁ ଫେରାଇ ଆଣିଥିଲେ, ସେ କଥା ପ୍ରାୟ ସମସ୍ତେ ଜାଣନ୍ତି। ଆଉ ସେହି ପୌରାଣିକ ପ୍ରସଙ୍ଗକୁ ଆଜି ମଧ୍ୟ ଲୋକେ ମାନି ଆସୁଛନ୍ତି। ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରି ଆସୁଛନ୍ତି। ହେଲେ ଆଜିର ସମୟରେ ନିଜ ସ୍ୱାମୀଙ୍କର ଜୀବନ ବଞ୍ଚାଇବା ପାଇଁ ଜଣେ ସ୍ତ୍ରୀ ଯମ ସହ ଲଢ଼ିଯିବା ବା ନିଜ ଜୀବନକୁ ବିପଦରେ ପକାଇଦେବାର ଉଦାହରଣ ପ୍ରାୟ ବିରଳ କହିଲେ ଚଳେ। ତଥାପି ଏହି ମହିଳା ଜଣକ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ଯେଭଳି ଭାବେ ପାଣି ଛଡ଼ାଇ ଦେଇଛନ୍ତି, ତାହା ଜାଣିଲେ ଆପଣ ବି ତାଙ୍କୁ କହିବେ ଯେ ଇଏ ହେଉଛନ୍ତି କଳିଯୁଗର ସାବିତ୍ରୀ। ଏହି ମହିଳାଙ୍କ ବୟସ ହେଉଛି 56 ବର୍ଷ ଏବଂ ତାଙ୍କ ସ୍ୱାମୀଙ୍କର ବୟସ 64 ବର୍ଷ। ବୟସ୍କ ସ୍ୱାମୀ ଜଣକ କୂଅ ଭିତରକୁ ଖସି ପଡ଼ି ବୁଡ଼ି ଯାଉଥିବା ବେଳେ ନିଜ ଜୀବନକୁ ଖାତିର ନ କରି ସିଧା କୂଅକୁ ଡେଇଁ ପଡ଼ିଥିଲେ ତାଙ୍କର ବୟସ୍କା ପତ୍ନୀ। 40 ଫୁଟ ଗଭୀର କୂଅ ଭିତରକୁ ଡେଇଁବା ବେଳେ ନିଜ ଜୀବନ ବି ଚାଲିଯାଇପାରେ, ସେ କଥାକୁ କିନ୍ତୁ ଖାତିର ନଥିଲା ପତ୍ନୀଙ୍କର। ଆଉ ଚେତାଶୂନ୍ୟ ହୋଇ ପାଣିରେ ବୁଡ଼ି ଯାଉଥିବା ସ୍ୱାମୀଙ୍କୁ କୌଣସି ମତେ ଠିଆ କରାଇବାରେ ସଫଳ ହୋଇଥିଲେ ପତ୍ନୀ ଜଣକ। ଆଉ ଶେଷରେ ମହିଳାଙ୍କ ଚେଷ୍ଟା ସଫଳ ହୋଇଥିଲା ଏବଂ ତାଙ୍କ ସ୍ୱାମୀଙ୍କର ଜୀବନ ବଞ୍ଚି ଯାଇଥିଲା। ହଁ ଆଜ୍ଞା, ଏ ଘଟଣାଟି ଘଟିଛି କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ। 64 ବର୍ଷୀୟ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରାମେଶନ କୂଅରେ ପଡ଼ିଯାଇଥିଲେ ଏବଂ ଅଚେତ ହୋଇ ପାଣିରେ ବୁଡ଼ି ଯାଉଥିଲେ। ଏହାପରେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ 56 ବର୍ଷୀୟା ପିକେ ପଦ୍ମମ କିଛି ନ ଭାବି ସିଧା କୂଅ ଭିତରକୁ ଡେଇଁ ପଡ଼ିଥିଲେ। କଥା ହେଉଛି ଯେ ରାମେଶନ ତାଙ୍କ ଘର ଅଗଣାରେ ଥିବା କୂଅ ପାଖରେ ଲଙ୍କା ସଂଗ୍ରହ କରିବା ସମୟରେ କୂଅ ଭିତରକୁ ଖସି ପଡ଼ିଥିଲେ। ଏକ ଗଛର ଡାଳ ଭାଙ୍ଗିଯିବା ଫଳରେ ସେ କୂଅ ଭିତରେ ପଡ଼ିଯାଇଥିଲେ। କୂଅଟି ପ୍ରାୟ 40 ଫୁଟ ଗଭୀର ଥିଲା ଏବଂ ତଳେ ପ୍ରାୟ 5 ଫୁଟରୁ ଅଧିକ ପାଣି ଭରି ରହିଥିଲା। ଏହାପରେ ପ୍ରଥମେ ରାମେଶନଙ୍କ ପତ୍ନୀ ପଦ୍ମମ ଏକ ରସି ବ୍ୟବହାର କରି କୂଅ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ହାତ ଖସିଯିବାରୁ ସେ କୂଅର ଚତୁର୍ଥ ରିଙ୍ଗ ପର୍ଯ୍ୟନ୍ତ ଖସି ପଡ଼ିଥିଲେ। ଏହାପରେ ମଧ୍ୟ କୂଅ ଭିତରେ ଅନ୍ଧାର ଦିଶୁଥିବାରୁ ନିଜ ସ୍ୱାମୀଙ୍କୁ ସେ ଦେଖିପାରୁନଥିଲେ। ତେଣୁ ପଦ୍ମମ ସେଇଠୁ ସିଧା ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଆଉ ଚେତାଶୂନ୍ୟ ହୋଇ ବୁଡ଼ି ଯାଉଥିବା ନିଜ ସ୍ୱାମୀଙ୍କୁ ସେ ବହୁ ପରିଶ୍ରମ କରି କୌଣସି ମତେ ସିଧା କରି ଠିଆ କରାଇବାରେ ସଫଳ ହୋଇଥିଲେ। ସେମାନେ ଏକାଠି କୂଅର କାନ୍ଥରେ ଆଉଜି ହୋଇ ରହିବା ସହ ସାହାଯ୍ୟ ପାଇଁ ଅପେକ୍ଷା କରିଥିଲେ। ଆଉ ଏହାର କିଛି ସମୟ ପରେ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଭୟଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ସାମାନ୍ୟ ଆହତ ଅବସ୍ଥାରେ ଡାକ୍ତରଖାନାକୁ ପଠାଯାଇଥିଲା। ଆଉ ଏବେ ସ୍ୱାମୀ ସ୍ତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ 56 ବର୍ଷୀୟା ପିକେ ପଦ୍ମମଙ୍କୁ ଲୋକେ କଳିଯୁଗର ସାବିତ୍ରୀ ବୋଲି କହୁଛନ୍ତି। କାରଣ ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ବିବାହର ମାତ୍ର ଦିନ କେଇଟା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ଦେଖିବାକୁ ମିଳୁଛି ଆଉ କଥା ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚୁଛି, ସେଭଳି ସମୟରେ ପରିଣତ ବୟସରେ ବି ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଦେବା ଭଳି ଘଟଣା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଲୋକେ କହୁଛନ୍ତି। Bureau report, Odisha Bhaskar.